ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମ୍ମୁଖରେ ବସି ଆଚାର୍ଯ୍ୟ ଚାଣକ୍ୟ ଗମ୍ଭୀର ସ୍ୱରରେ କହିଥିଲେ, ଯଦି ତୁମେ ଏହି ଦୁନିଆରେ ସଫଳ ହେବାକୁ ଚାହୁଁଛ, ତେବେ ଚତୁର ହେବା ଶିଖ। ଯଦି ତୁମେ ଏହା କରିପାରିବ ନାହିଁ, ତେବେ ଲୋକମାନେ ତୁମକୁ ପାଦ ତଳେ ଦଳିଦେବେ। ଏହି ଦୁନିଆରେ ସରଳ ଏବଂ ନିଷ୍କପଟ ଲୋକଙ୍କ ପାଇଁ କୌଣସି ସ୍ଥାନ ନାହିଁ। ଯଦି ତୁମେ ନିଷ୍କପଟ ରହିବାକୁ ଚାହୁଁଛ, ତେବେ ସ୍ୱୀକାର କର ଯେ ସଫଳତା ତୁମଠାରୁ ସବୁଦିନ ପାଇଁ ଛଡ଼ାଇ ନିଆଯିବ। ମନେ ରଖ, ତୁମକୁ ବୁଦ୍ଧିମାନ ଭାବରେ ତୁମର ମନ ବ୍ୟବହାର କରିବାକୁ ପଡ଼ିବ। ଏବେ ଧ୍ୟାନ ଦେଇ ଶୁଣ ସଫଳତାର ଏହି 10ଟି ନିୟମ। ନିୟମ ନମ୍ବର 1, କେବେ ବି ତୁମର ଦୁର୍ବଳତା ଦେଖାଅ ନାହିଁ, ନଚେତ୍ ଲୋକମାନେ ତୁମର ଫାଇଦା ଉଠାଇବେ। ଏହି ଦୁନିଆରେ ଦୁଇ ପ୍ରକାରର ଲୋକ ଅଛନ୍ତି, ଯେଉଁମାନେ ଶିକାର କରନ୍ତି ଏବଂ ଯେଉଁମାନେ ଶିକାର ହୁଅନ୍ତି। ଯଦି ତୁମେ ଲୋକଙ୍କ ନିକଟରେ ତୁମର ଦୁର୍ବଳତା ପ୍ରକାଶ କର, ତେବେ ତୁମେ ନିଜକୁ ଶିକାର ହେବାକୁ ନିମନ୍ତ୍ରଣ କରିଛ। ଲୋକମାନେ ତୁମର ହୃଦୟ କେତେ ପବିତ୍ର କିମ୍ବା ତୁମର ଉଦ୍ଦେଶ୍ୟ କେତେ ସଚ୍ଚୋଟ, ତାହା ଉପରେ ଚିନ୍ତା କରନ୍ତି ନାହିଁ। ସେମାନେ କେବଳ ଏକ ଦୁର୍ବଳ ବ୍ୟକ୍ତିକୁ ଚାହାନ୍ତି, ଯାହାକୁ ସେମାନେ ନିଜ ସ୍ୱାର୍ଥ ପାଇଁ ଶୋଷଣ କରିପାରିବେ। ଯେତେବେଳେ ତୁମେ ସମସ୍ତଙ୍କ ସହିତ ତୁମର ସମସ୍ୟା ବାଣ୍ଟ, ସେମାନଙ୍କ ମଧ୍ୟରୁ 90% କେବଳ ଶୁଣିବେ, କିନ୍ତୁ କେହି ସାହାଯ୍ୟ କରିବେ ନାହିଁ। ଏହା ବଦଳରେ ସେମାନେ ତୁମର ଦୁର୍ବଳତାକୁ ଶୋଷଣ କରିବାକୁ ଷଡ଼ଯନ୍ତ୍ର କରିବେ। ଯେତେବେଳେ ଆପଣ ଖୋଲାଖୋଲି ଭାବରେ ଅନ୍ୟମାନଙ୍କ ସହିତ ଆପଣଙ୍କର ଭାବନା, ସମସ୍ୟା ଏବଂ ଅସୁବିଧା ବାଣ୍ଟନ୍ତି, ଅଧିକାଂଶ ଲୋକ ଆପଣଙ୍କୁ ବୁଝିବା କିମ୍ବା ସାହାଯ୍ୟ କରିବା ପରିବର୍ତ୍ତେ ଆପଣଙ୍କ ପରିସ୍ଥିତିର ଫାଇଦା ଉଠାଇବାକୁ ଚେଷ୍ଟା କରିବେ। ଏହା ଏକ କଠୋର ସତ୍ୟ, କିନ୍ତୁ ଏହା ଦୁନିଆର ଏକ ପ୍ରାକୃତିକ ନିୟମ। ପ୍ରାୟତଃ ଆପଣ ଆପଣଙ୍କର ବନ୍ଧୁ, ସମ୍ପର୍କୀୟ କିମ୍ବା ସହକର୍ମୀଙ୍କ ସହିତ ଏକ ବଡ଼ ସମସ୍ୟା ବାଣ୍ଟନ୍ତି, ଆଶା କରନ୍ତି ଯେ ସେମାନେ ସାହାଯ୍ୟ କରିବେ। ବରଂ ସେମାନେ ଆପଣଙ୍କ ସମସ୍ୟାର ମଜା କରନ୍ତି କିମ୍ବା ଆପଣଙ୍କ ପରିସ୍ଥିତିର ସୁଯୋଗ ନିଅନ୍ତି। ନିୟମ ନମ୍ବର 2, ନିଜକୁ ସମ୍ମାନ କରନ୍ତୁ, ନଚେତ୍ ଦୁନିଆ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିବ। ଯଦି ଆପଣ ନିଜକୁ ସମ୍ମାନ ଦିଅନ୍ତି ନାହିଁ, ତେବେ ଦୁନିଆ ଆପଣଙ୍କୁ ଏକ ମୂଲ୍ୟହୀନ ବସ୍ତୁ ବୋଲି ବିବେଚନା କରିବ, ଯାହା ବ୍ୟବହାର କରାଯିବା ଏବଂ ପରେ ପରିତ୍ୟାଗ କରାଯିବା। ଏହି ଦୁନିଆ କେବଳ ସେମାନଙ୍କୁ ମୂଲ୍ୟ ଦିଏ, ଯେଉଁମାନେ ନିଜକୁ ମୂଲ୍ୟ ଦେବା ଜାଣନ୍ତି। ଯଦି ତୁମେ ନିଜର ମୂଲ୍ୟକୁ ହ୍ରାସ କର, ତେବେ ଦୁନିଆ ତୁମକୁ ଅଳିଆ ପରି ପରିତ୍ୟାଗ କରିବ। ଆତ୍ମସମ୍ମାନର ପ୍ରଥମ ସର୍ତ୍ତ ହେଉଛି ନିଜକୁ ସେହି ସମ୍ମାନ ଦେବା, ଯାହା ତୁମେ ପାଇବାର ଯୋଗ୍ୟ। ଯେତେବେଳେ ତୁମେ ନିଜକୁ ସମ୍ମାନ କରିବ, ସେତେବେଳେ ହିଁ ଦୁନିଆ ତୁମକୁ ସମ୍ମାନ ଦେବ। କାହିଁକି ଆତ୍ମସମ୍ମାନ ଗୁରୁତ୍ୱପୂର୍ଣ୍ଣ, ଏହା ବିଷୟରେ ଭାବ। ଯଦି ତୁମେ ନିଜକୁ ଏକ ସାଧାରଣ ପଥର ବୋଲି ଭାବୁଛ, ଲୋକମାନେ ତୁମକୁ କେବଳ ଲାତ ମାରି ଚାଲିଯିବେ। କିନ୍ତୁ ଯଦି ତୁମେ ନିଜକୁ ଏକ ମୂଲ୍ୟବାନ ହୀରା ବୋଲି ଭାବୁଛ, ତେବେ ଲୋକମାନେ ତୁମକୁ ଆଦର କରିବେ ଏବଂ ତୁମର ପ୍ରଶଂସା କରିବେ। ଏହା ଦୁନିଆର ନିୟମ। ଲୋକମାନେ ତୁମକୁ ସେତିକି ମୂଲ୍ୟ ଦେବେ, ଯେତେ ତୁମେ ନିଜକୁ ମୂଲ୍ୟ ଦେଉଛ। ଯଦି ତୁମେ ନିଜକୁ ଦୁର୍ବଳ ଏବଂ ତୁଚ୍ଛ ମନେ କରୁଛ, ତେବେ ଲୋକମାନେ ତୁମକୁ ସେହି ଭାବରେ ଦେଖିବେ। ଯଦି ତୁମେ ତୁମର ଆତ୍ମସମ୍ମାନକୁ କମ୍ କର, ତେବେ ଦୁନିଆ ତୁମର ଯତ୍ନ ନେବ ନାହିଁ। କିନ୍ତୁ ଯଦି ତୁମେ ନିଜକୁ ଶକ୍ତିଶାଳୀ, ସମ୍ମାନଜନକ ଏବଂ ଯୋଗ୍ୟ ବୋଲି ଭାବୁଛ, ତେବେ ଲୋକମାନେ ତୁମ ସହିତ ସେହି ଅନୁସାରେ ବ୍ୟବହାର କରିବେ।